ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୌକା ବିହାରୀ ପ୍ରଭୁ ଭାବଗ୍ରାହୀ ଧୀରେ ଧୀରେ ବିଜେ କରନ୍ତି। ନୌକାକୁ ଆରୋହଣ କରିସାରିଲେଣି ମହାପ୍ରଭୁ। ଚାପ ପ୍ରସ୍ତୁତ ହେଇସାରିଲା ପରେ ପରେ ଦେଖନ୍ତୁ କିପରି ଭାବରେ ନୌକାର ସେବକ ଯିଏ ଅଛନ୍ତି ନୌକାକୁ ବହନ କରିବା ପାଇଁ ଧୀରେ ଧୀରେ ଚାପକୁ ମାରିବା ପାଇଁ ମଧ୍ୟ ସୃଷ୍ଟି କଲେଣି। ଯେତେବେଳେ ଚାପ ଡଙ୍ଗାଟି ଖୋଲି ଯାଇଥାଏ, ସେତେବେଳେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଉତ୍ଫୁଲ୍ଲିତ ହୋଇଯାଆନ୍ତି, କାହିଁକି ନା ନୌକା ବିହାର କରିବା ପାଇଁ। ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ଜଳକୁ ବିହାର କରିବା ପାଇଁ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଇଏ କ'ଣ ଆଗରେ ମହାପ୍ରଭୁ ଗଲେ, ବଡ଼ ଚାପ ଆଗେ ଆଗେ ଯିବ, ସାନ ଚାପ ତାପରେ ଯାଇକି ଫିଟିବ। କିନ୍ତୁ ଦେଖିବେ ବଡ଼ ଚାପରେ କିଏ ଅଛନ୍ତି ନା ରାମକୃଷ୍ଣ ବେନି ଭାଇ। ଇଏ ବଡ଼ ବାଡ଼ଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ସେଠାରେ ମହାଦେବ ମଧ୍ୟ ବିରାଜମାନ କରିଛନ୍ତି। ବଳଭଦ୍ରମ ସଦାଶିବ ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ସଙ୍ଗତେ ପଞ୍ଚସାଗରଙ୍କୁ ବିରାଜମାନ କରି ମହାପ୍ରଭୁଙ୍କର ଇଏ ନୌକା ବିହାର ଲୀଳାକୁ କରୁଛନ୍ତି। ଯେଉଁ ନୌକା ବିହାର ଲୀଳାକୁ ଆପଣ ଦେଖୁଛନ୍ତି, ଆଜି ହେଉଛି ଅଷ୍ଟମ ଦିବସ। ମହାପ୍ରଭୁ ଅକ୍ଷୟ ତୃତୀୟାରୁ ଆରମ୍ଭ କରିଥିଲେ। ଅକ୍ଷୟ ତୃତୀୟାରୁ ଆରମ୍ଭ କରି ଆଜି ଅଷ୍ଟମ ଦିବସରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଆପଣ ଦର୍ଶନ କରୁଛନ୍ତି। ଆଗରେ ଯେତେବେଳେ ନନ୍ଦା ଭଦ୍ରା ଦୁଇଟି ଚାପ ଯାଉଛନ୍ତି, ଭଦ୍ରା ନାମକ ଚାପ ଆଗେ ଆଗେ ଯାଉଛନ୍ତି, ନନ୍ଦା ନାମକ ଚାପ ତାପରେ ମଧ୍ୟ ଗମନ କଲେଣି। ଏହି ନନ୍ଦା ଚାପରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଉପଚାର, ରାଜ ଉପଚାରରେ ମହାପ୍ରଭୁ ନୌକା ବିହାର ମଧ୍ୟ କରିଥାନ୍ତି। କାହିଁକି ନା ମହାପ୍ରଭୁଙ୍କର ପାଖରେ ଖଣ୍ଡେ ଖଣ୍ଡେ ପାନ ଖାଉଥିବେ, ଖିଲି ଖିଲି ହସକୁ ମହାପ୍ରଭୁ ଧାରଣ ପୂର୍ବକ ଦର୍ଶନ କରିବ। ସମସ୍ତଙ୍କୁ ଦର୍ଶନ ସହିତ ମଧୁସୂଦନ ସମସ୍ତଙ୍କୁ ମୋହିତ କରି କରି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଚାପ ଡଙ୍ଗାରେ ବିରାଜମାନ କରି ଗୋଟିଏ ଥର ଭ୍ରମଣ କରି, କାହିଁକି ନା ଇଏ ସନ୍ଧ୍ୟା ହେଲେ ମଧ୍ୟ ୟାର ନାମ ହେଉଛି ଦିବା ଚାପ, ଦିନ ଚାପ ବୋଲି କୁହାଯାଇଥାଏ। ସେଥିପାଇଁ ନଥାଏ କୌଣସି ଆଲୋକର ବ୍ୟବସ୍ଥା। ଦେଖନ୍ତୁ, ଆଲୋକର ବ୍ୟବସ୍ଥା ସେଠି କିଛି ନାହିଁ। ଯେତେବେଳେ ଦେଖିବେ ସନ୍ଧ୍ୟା ରାତ୍ର ଚାପ, ରାତ୍ର ଚାପରେ ଦିହୁଡ଼ି ଥିବ, ଛାମୁ ଦିହୁଡ଼ି ଜଳୁଥିବ, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗମନ କରୁଥିବେ। କିନ୍ତୁ ଏଇ ଦିନ ଚାପରେ ମହାପ୍ରଭୁଙ୍କର ଆଲୋକର ବ୍ୟବସ୍ଥା ନଥାଏ, କାହିଁକିନା ଏ ଚାପର ନାମ ହେଉଛି ଦିବା ଚାପ। ଦୁଇଥର ଚାପ ମହାପ୍ରଭୁ ଖେଳିଥାନ୍ତି, ଯାହାକି ଦିବା ଚାପ ଆଉ ରାତ୍ର ଚାପ। ରାତ୍ର ଚାପରେ ମହାପ୍ରଭୁ ବେଶୀ ଭ୍ରମଣ କରିଥାନ୍ତି, କାହିଁକିନା ଦୀପଦାଣ୍ଡିର ଚତୁଃପାର୍ଶ୍ୱରେ ଭ୍ରମଣ ତାହା ମଧ୍ୟ ପ୍ରତ୍ୟେକ ଦିନ ଦେଖୁଛନ୍ତି। ଆଜିର ଅଷ୍ଟମ ଦିବସରେ ମହାପ୍ରଭୁ ଗୋଟିଏ ଗୋଟିଏ ଦିନରେ ଯେଭଳି ଭାବରେ ବେଶ ମହାପ୍ରଭୁ ମଧ୍ୟ ହୋଇଥାନ୍ତି, ସେଇଭଳି ଭାବରେ ଚାପ ଖେଳି ସାରିଲା ପରେ ମହାପ୍ରଭୁ ବେଶ ଶୃଙ୍ଗାର ମଧ୍ୟ ହୋଇଥାନ୍ତି। ଯେହେତୁ ମହାପ୍ରଭୁ ଇଏ ଜଳକୁ ବିହାର କରୁଛନ୍ତି, ଜଳରେ ହିଁ ସମ୍ପୂର୍ଣ୍ଣ ଭାବରେ ବିହାର କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ଜାଣିଥିବେ କେଉଁ ବାଟ ଆସିଛନ୍ତି ନା 22 ପାବଛ ଦେଇ ଆସିଛନ୍ତି ମହାପ୍ରଭୁ। 22 ପାବଛର ପଦାର୍ପଣ ଦେଇ ମହାପ୍ରଭୁ ଆଗମନ କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯେଉଁ ଆପଣ ଦେଖୁଛନ୍ତି 22 ପାବଛ ଦେଇ ମହାପ୍ରଭୁ ଆଗମନ କରିଛନ୍ତି। ସେଇ 22 ପାବଛର କଥା ମଧ୍ୟ ଯେତେବେଳେ ମନେ ପଡ଼ିଯାଇଥାଏ, ସେତେବେଳେ ପ୍ରଥମେ ଆମ ଆଖି ସାମ୍ନାକୁ ଆସିଯାଆନ୍ତି ପତିତପାବନ। ସେଇ ପତିତ ପାବନଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରୁଛନ୍ତି। ଏ ପତିତ ପାବନଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ତ ସନ୍ଧ୍ୟା ଆଳତୀ ସରିଛି। ସେପଟେ ମଧ୍ୟ ମହାପ୍ରଭୁଙ୍କର ନୌକା ବିହାର। ପ୍ରଥମତଃ ଇଏ ନୌକା ବିହାର କ'ଣ ପାଇଁ ମହାପ୍ରଭୁ କରନ୍ତି, ସମସ୍ତେ ତ ନିଶ୍ଚିତ ଭାବରେ ଜାଣିଥାନ୍ତି। ଶୀତଳତା ମହାପ୍ରଭୁଙ୍କୁ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଇଏ ଲୀଳାନା। କିନ୍ତୁ ଏ ଶୀତଳତା ସହିତ ମଧ୍ୟ ରହିଛି ମହାପ୍ରଭୁଙ୍କର ଅନେକ ପ୍ରକାର ସମସ୍ତ ଭକ୍ତମାନଙ୍କୁ ଆନନ୍ଦିତ କରିବା ପାଇଁ, ଭକ୍ତମାନଙ୍କୁ ତାଙ୍କୁ ଆକର୍ଷିତ କରିବା ପାଇଁ। ସେଇଥିପାଇଁ ତ ମହାପ୍ରଭୁ ଏ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି, ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଗଲା, ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆମୋଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ, ତାଙ୍କୁ କ'ଣ କରିବା ପାଇଁ ନା ସମସ୍ତ ପ୍ରକାରର।
ଲୀଳା ଖେଳାକୁ ଦେଖେଇବା ପାଇଁ ଐଶ୍ୱର୍ଯ୍ୟକ ଲୀଳା ଯାହାକି ବୈକୁଣ୍ଠରେ ଯୋଗୀ ଦୁର୍ଲଭ, ସେଇ ଲୀଳା ମହାପ୍ରଭୁ ଏ ମାନବଙ୍କର ପାଖରେ, ଏ ମର୍ତ୍ତ୍ୟ ଭୂମରେ, ଏ ପୁନର୍ବାର ଏ ଶ୍ରୀକ୍ଷେତ୍ରରେ ହିଁ ମହାପ୍ରଭୁ ଲୀଳା କରୁଛନ୍ତି। ଯେଉଁ ଶ୍ରୀକ୍ଷେତ୍ରର ଲୀଳାକୁ ସମସ୍ତେ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପ୍ରୟାସ କରିଥିଲେ ମହାପ୍ରଭୁଙ୍କୁ ଦେଖିପାରିବି, ଦେଖିବା ସହିତ ସେଇ କଥା ମଧ୍ୟ ଇନ୍ଦ୍ରଦ୍ୟୁମ୍ନ କଥା ମଧ୍ୟ ମନେ ପଡ଼ିଯାଇଥାଏ। କାହିଁକିନା ଚର୍ମ ଚକ୍ଷୁରେ ଜଣେ ମାନବଟିଏ ଦେଖିପାରିବ, କିପରି ଭାବରେ ଦେଖିପାରିବ? ସେ ସେଇଭଳି ଭାବରେ ସାଧନା ଦରକାର ନା, କିଛି ସାଧନା ନକରି ମଧ୍ୟ, କାହିଁକି ନା ଇଏ ଯେହେତୁ ମର୍ତ୍ତ୍ୟ ଭୂମରେ ଜନ୍ମଗ୍ରହଣ କରିଛନ୍ତି, ସେ ହେଉଛି ତାଙ୍କର ଗୋଟିଏ ସାଧନା। ଦେଖୁଛନ୍ତି କିପରି ଭାବରେ ସମସ୍ତ ସେବକ ମହାପ୍ରଭୁଙ୍କର ସହିତରେ ଗମନ କରିଛନ୍ତି ସମସ୍ତ ସେବକ। ଆହା, ଇଏ ଯେପରି ଭାବରେ ଦେଖୁଛନ୍ତି ହଡ଼ପ ନାୟକ କ'ଣ କରୁଛନ୍ତି, ଗୋଟିଏ ତାମ୍ବୁଳକୁ ଧରି ଅର୍ଥାତ୍ ବିଡ଼ିଆକୁ ଧାରଣ କରି ସେ ଖଣ୍ଡୁଆ ପାଟ ପଡ଼ିଛି ତା ଉପରେ ସମ୍ପୂର୍ଣ୍ଣ ଭାବରେ ପୋଛି ଦେଉଛନ୍ତି। ପୋଛି ଦେଇ ସାରିବା ସହିତ କ'ଣ କରିଦେଉଛନ୍ତି ନା ମହାପ୍ରଭୁଙ୍କୁ ତାମ୍ବୁଳ ମୁଦ୍ରା ଗୋଟିଏ ଅଛି, ସେ ତାମ୍ବୁଳ ମୁଦ୍ରାରେ ମହାପ୍ରଭୁ ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଦର୍ଶନ କରିଥିବେ ରାଧାରାଣୀଙ୍କୁ। ରାଧାରାଣୀ ଗୋଟିଏ ହାତକୁ ଉନ୍ମୁକ୍ତ କରିଥିବେ, ଆଉ ଗୋଟିଏ ହାତକୁ କ'ଣ କରିଥିବେ ନା ମହାପ୍ରଭୁଙ୍କୁ ତାମ୍ବୁଳ ମୁଦ୍ରାରେ ସମ୍ପୂର୍ଣ୍ଣ ଗୋଟେ ତାମ୍ବୁଳଟେ ଧରିକି ସେଇଭଳିଆ ମୁଦ୍ରାରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଅଙ୍ଗୁଷ୍ଠ ଆଉ ସମ୍ପୂର୍ଣ୍ଣ ଭାବରେ ଅନାମିକା ଆଉ ସମ୍ପୂର୍ଣ୍ଣ ଭାବରେ ମଧ୍ୟମା, ଏ ମଧ୍ୟମା ଅଙ୍ଗୁଷ୍ଠ ଆଉ ଏକୁ ଲଗାଇ ମହାପ୍ରଭୁଙ୍କର ତାମ୍ବୁଳ ମୁଦ୍ରା ପ୍ରଦର୍ଶନ କରାଯାଇଥାଏ। ଯେଉଁ ତାମ୍ବୁଳ ମୁଦ୍ରାରେ ମହାପ୍ରଭୁଙ୍କୁ ପ୍ରଥମେ ଖଣ୍ଡିଏ ଦିଆଯିବ, ତାପରେ ଶ୍ରୀଦେବୀଙ୍କୁ ଖଣ୍ଡିଏ ଦେଇ ଦେଉଥିବେ, ଭୂଦେବୀଙ୍କୁ ଖଣ୍ଡିଏ ଦେଇ ଦେଉଥିବେ। ପୁନର୍ବାର ସେଠାରେ ମଧ୍ୟ ଗୋଟିଏ ରୂପାର ପାତ୍ର ରହିଛି, ସେଇ ରୂପା ପାତ୍ରରେ ରଖାଇ ଦେଉଥିବେ। ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ ସେଠାରେ ଆରାଧନା ଅର୍ଚ୍ଚନ କରାଯାଇଥାଏ। ଇଏ ତ ବିଡ଼ିଆ ସେବା ମହାପ୍ରଭୁଙ୍କର ପାଖରେ ହଡ଼ପ ନାୟକ ସେବା କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ଅନେକ ସେବାୟତ ଅଛନ୍ତି। ଯେପରି ଭାବରେ ମହାଜନ ସେବକ ମହାପ୍ରଭୁଙ୍କର ସହିତ ଥାନ୍ତି, ମହାପ୍ରଭୁ କ'ଣ ମନରେ ଚିନ୍ତା କରନ୍ତି ତାହା ସେବକ ଆଜ୍ଞା ଜାଣିପାରନ୍ତି। ସେଇଥିପାଇଁ ତ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁ ସେବନ କରି ସେବା କରିଥାନ୍ତି, ମହାପ୍ରଭୁଙ୍କୁ ସେବା କରିଥାନ୍ତି। ଯେପରି ଭାବରେ ଆପଣ ଦେଖୁଛନ୍ତି ଏଠାରେ ମହାଜନ ସେବକ ଅଛନ୍ତି, ପଢ଼ିଆରୀ ସେବକ ଅଛନ୍ତି, ଗରାବଡ଼ୁ ସେବକ ଅଛନ୍ତି, ତା ସହିତ ରାଜାଙ୍କର ସେବକ ମଧ୍ୟ ଏଠାରେ ଅଛନ୍ତି ମହାପ୍ରଭୁଙ୍କର ପାଖରେ, ଆଦ୍ୟ ସେବକଙ୍କର ପାଖରେ ଯେପରି ଭାବରେ ଏଠାରେ ମଧ୍ୟ ସେବକ ରହିଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କୁ ସେବା କରୁଛନ୍ତି। ଏଠାରେ ଗୋଟିଏ କଥା ଆଉ ଗୋଟିଏ ଦେଖିବେ, ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ଅଦ୍ଭୁତ ଭାବରେ ମହାପ୍ରଭୁଙ୍କର ମଧ୍ୟ ମଣିମା ମଣିମା ଡାକ ପଡ଼ୁଥାଏ। ମହାପ୍ରଭୁଙ୍କୁ ଡାକ ଯେଉଁ ହିସାବରେ ମଣିମା ଡାକ, ଇଏ ଅପୂର୍ବ ସୁନ୍ଦରମୟ ମହାପ୍ରଭୁଙ୍କର ଡାକ। ସେଇ ମଣିମା ଡାକ ଯେତେବେଳେ ପଡ଼ୁଥିବ ମହାପ୍ରଭୁଙ୍କୁ ମଧ୍ୟ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ କ'ଣ କରାଯାଉଥିବା, ସେଠାରେ ପୁଷ୍ପ ଯେପରି ଭାବରେ ପୁଷ୍ପାଞ୍ଜଳି ଦିଆଯାଇଥାଏ, ସେଭଳି ଭାବରେ ମଲି ସମସ୍ତ ପ୍ରକାରର ବାସ୍ନା ଫୁଲ ମହାପ୍ରଭୁଙ୍କର ପାଇଁ ନେଇକି ଯାଇଥିବେ। ଜୁଇ ଯାଇ ମଲ୍ଲି ମାଳ ଏଇଭଳି ଭାବରେ ମଲ୍ଲି ଫୁଲ ମଧ୍ୟ ନେଇକି ଯାଇଥିବେ। ମହାପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ମହାପ୍ରଭୁଙ୍କର ଉପରେ ପକାଯାଉଥିବ। ଯେପରି ଭାବରେ ଜଳବିନ୍ଦୁ ବର୍ଷା ହୁଏ, ଜଳବିନ୍ଦୁ ଯେପରି ଭାବରେ ଦୃଶ୍ୟମାନ ହୁଏ, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଗୋଟିଏ ଗୋଟିଏ ବିଭିନ୍ନ ପ୍ରକାର ଅଞ୍ଜଳି ଦ୍ୱାରା ପୁଷ୍ପ ମହାପ୍ରଭୁଙ୍କୁ ପକାଯାଉଥିବ। ପୁଷ୍ପାଞ୍ଜଳି ଯାହାକୁ କୁହାଯାଇଥାଏ, ପୁଷ୍ପ ଅଞ୍ଜଳି ମଧ୍ୟ ପକାଯାଉଥିବ। ମଣିମା ଡାକ ଚାଲିଥିବ। ଯେପରି ଭାବରେ ଆପଣ ଦେଖୁଛନ୍ତି ବଡ଼ ଚାପରେ ମଧ୍ୟ ମହାପ୍ରଭୁଙ୍କର ଚାମର ସେବା ଚାଲିଛି, ସେଇଭଳି ଭାବରେ ଚାମର ମଧ୍ୟ ସେବା ମହାପ୍ରଭୁଙ୍କର ପାଖରେ ଚାଲିଛି। ତା ସହିତ ସେପଟେ ମଧ୍ୟ ସାନ ଡଙ୍ଗାରେ ଅର୍ଥାତ୍ ନନ୍ଦା ନାମକ ଯେଉଁ ଡଙ୍ଗାରେ ସେଠାରେ ମଧ୍ୟ ଖଣ୍ଡୁଆ ପାଟ ଦ୍ୱାରା ମହାପ୍ରଭୁଙ୍କୁ ଆଲୋକିତ କରାଯାଉଛି, ଚାମର ସେବା କରାଯାଉଛି। ମୟୂର ପୁଚ୍ଛ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ କ'ଣ କରାଯାଉଛି, ମନୋରଞ୍ଜିତ କରାଯାଉଛି। ମହାପ୍ରଭୁ ହେଉଛନ୍ତି ଯାହାକୁ ମହାପ୍ରଭୁ ସମସ୍ତଙ୍କର ମନୋରଞ୍ଜନ କରିଥାନ୍ତି।
କିନ୍ତୁ ମହାପ୍ରଭୁଙ୍କର ମନ ରଞ୍ଜନ କିଏ କରିଥାନ୍ତି ନା ସେବକ କରିଥାନ୍ତି। ସେଇଭଳି ଭାବର ସହିତ ଆପଣ ମହାପ୍ରଭୁଙ୍କର ଏ ଚାପର ଦର୍ଶନ କରୁଛନ୍ତି। ବଡ଼ ଚାପ, ସାନ ଚାପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତା ସହିତ ପୁନର୍ବାର ପତିତପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ ପତିତପାବନ ବାନା, ଇଏ ସମସ୍ତଙ୍କୁ ଦୂରରୁ ଥିବା ଲୋକଙ୍କୁ ମଧ୍ୟ ପାଖକୁ ଡାକି ଦିଅନ୍ତି, ମନେ ପକେଇ ଦିଅନ୍ତି ମହାପ୍ରଭୁଙ୍କର କଥା। ଯେତେବେଳେ ଯେତେ ଦୂରରେ ଯିଏ ଥାଉ, ଯେତେ ଦୂରରୁ ମହାପ୍ରଭୁଙ୍କର ଇଏ ମନ୍ଦିର ଦେଖାଗଲେ ମନେ ପଡ଼ିଯାଇଥାଏ ମହାପ୍ରଭୁଙ୍କର କଥା। ମହାପ୍ରଭୁ ଏଠାରେ ବିରାଜମାନ କରି କିପରି ଭାବରେ ଲୀଳା କରୁଛନ୍ତି ତାହା ମନେ ପଡ଼ିଯାଇଥାଏ। ପୁନର୍ବାର ଆପଣ ଦେଖୁଛନ୍ତି କିପରି ଭାବରେ ଏଠାରେ ଆପଣ ଅପୂର୍ବ ଭାବରେ ଅଦ୍ଭୁତ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଗୋଟିଏ ଯେଉଁଭଳି ଭାବରେ ଜଡ଼ ବସ୍ତୁ ହିସାବରେ ଥିଲେ ମଧ୍ୟ ସେ ସଚଳ ହୋଇଯାଇଛନ୍ତି। ଦୁଇଟି କ'ଣ ଯେଉଁ ନୌକା ଉପରେ ବିରାଜମାନ କରିଥିବା ସମସ୍ତ ସେବକମାନେ ଦେଖୁଛନ୍ତି କିପରି ଭାବରେ ସଚଳ ହୋଇଯାଇଛନ୍ତି। ତା ସହିତ ମଧ୍ୟ ଯେଉଁ ଦୁଇଟି ହଂସ ସେ ମଧ୍ୟ ସଚଳ ହୋଇଯାଇଥିଲେ କିପରି ଭାବରେ ତାଙ୍କର ଛାୟା ଆଉ ଗୋଟିଏ ନିଜେ ଛାଇ ଆଉ ଯେତେବେଳେ ଆହା ଅପୂର୍ବ ଭାବରେ ଗମନ କରି ଆଗ ପଛ ହେଲା ଭଳି ଦୃଶ୍ୟମାନ ମଧ୍ୟ ହେବାର ଦୃଶ୍ୟ ଆପଣ ଦର୍ଶନ କରୁଥିଲେ। ଏଠି ଆଜ୍ଞା ସବୁ ନିର୍ଜୀବ ବସ୍ତୁ ମଧ୍ୟ ସଚଳ ହୋଇଯାଇଥାଏ ମହାପ୍ରଭୁଙ୍କର ସ୍ପର୍ଶରେ। ମହାପ୍ରଭୁ ଯାହାକୁ ଛୁଇଁ ଦିଅନ୍ତି ସିଏ ମାଟିଟିଏ ସୁନା ହୋଇଯାଇଥାଏ। ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ରାମଚରିତ ମାନସରେ ଗୋଟିଏ କଥା ଆସିଥାଏ, ମହାପ୍ରଭୁଙ୍କୁ ବଧିର ଯେ କି ଧୀବରଟିଏ କହୁଛି, ମହାପ୍ରଭୁ ଆପଣଙ୍କର ସାଧାରଣ ପୟର ଇଏ ସାଧାରଣ ପୟର ନୁହଁ, ଯାହାକୁ ବାଲି ଟିକେ ପଡ଼ିଗଲା, ଗୋଟିଏ ପଥରଟିଏ ସୁନ୍ଦର ନାରୀ ହୋଇଗଲା, ଅହଲ୍ୟା ନାମକ ନାରୀ ହୋଇଗଲା। ଆପଣ କ'ଣ ନ କରିପାରନ୍ତି, ଆପଣଙ୍କର ପଦ ନ ଧୋଇବା ପର୍ଯ୍ୟନ୍ତ ମୁଁ ବସାଇ ଦେବି ନାହିଁ। ସେଥିପାଇଁ ମହାପ୍ରଭୁ ମଧ୍ୟ ବଢ଼ାଇ ଦେଲେ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବଢ଼ାଇ ଦେଲେ ପୟର। ମହାପ୍ରଭୁ ସେତେବେଳେ ପୟରେ ଧୋଇ ସମ୍ପୂର୍ଣ୍ଣ ଭାବରେ ବଢ଼ାଇ ଦେଇଥିଲେ। ସେଥିପାଇଁ ମହାପ୍ରଭୁ ଭକ୍ତର ଭାବରେ ବନ୍ଧା। ଭକ୍ତ କେତେ ପ୍ରକାର ମହାପ୍ରଭୁଙ୍କୁ ଭଜନ କରିପାରେ, ଭକ୍ତ କିପରି ଭାବରେ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ପହଞ୍ଚି ଯାଆନ୍ତି। ବୁଝନ୍ତି ନାହିଁ ଜାତି, ବୁଝନ୍ତି ନାହିଁ ବର୍ଣ୍ଣ, ବୁଝନ୍ତି ନାହିଁ ମଧ୍ୟ କିଛି, କିଛି ନ ବୁଝି ନା ରାତ୍ର ବୁଝନ୍ତି, ନା ଦିନ ବୁଝନ୍ତି, ନା ଖରାବେଳ ବୁଝନ୍ତି, କିଛି ବୁଝନ୍ତି ନାହିଁ, କିଛି ସେଭଳି ଭାବରେ ସମୟ ନାହିଁ ମହାପ୍ରଭୁଙ୍କୁ ଡାକିବା ପାଇଁ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ କିଛି ସମୟ ଦେଖନ୍ତି ନାହିଁ, ମହାପ୍ରଭୁ ମଧ୍ୟ ପହଞ୍ଚି ଯାଆନ୍ତି। ସେଇଭଳି ଭାବରେ ରାତ୍ରର ଇଏ ଦିବା ଚାପ ମହାପ୍ରଭୁ କରୁଛନ୍ତି। ରାତ୍ର ହେଲେ ମଧ୍ୟ ଇଏ ଚାପ ହେଉଛି ଦିବା ଚାପ, ମହାପ୍ରଭୁଙ୍କର ଦିବା ଚାପ। ନରେନ୍ଦ୍ର ପୋଖରୀରୁ ଆପଣ ସିଧା ପ୍ରସାରଣ ରୂପରେ ଦର୍ଶନ କରୁଛନ୍ତି। ଆଗରେ ଯେତେବେଳେ ଗମନ କରିଛନ୍ତି କିଏ? ରାମକୃଷ୍ଣ। ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଆଗରେ ଚହଳ ପକାଇ ପଞ୍ଚ ପାଣ୍ଡବଙ୍କୁ ସାଙ୍ଗରେ ଧରି ବଡ଼ ଚାପରେ ଗମନ କରିସାରିଲେଣି। ପଛରେ ମହାପ୍ରଭୁଙ୍କର ଇଏ ସାନ ଚାପ, ଯାର ନନ୍ଦା ନାମକ ଚାପ। ଆହା, ଆଲୋକ ପ୍ରଶାସନଙ୍କର ବ୍ୟବସ୍ଥାରେ ମଧ୍ୟ ଆଲୋକର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କର ଇଏ ଚାପ ଯେଉଁ ଆଡ଼କୁ ଯାଉଛି ସେଇ ଆଡ଼େ ମଧ୍ୟ ସିଏ ମଧ୍ୟ ଦେଖୁଛନ୍ତି କିପରି ଭାବରେ ଆଗେ ଆଗେ ମଧ୍ୟ ଦୃଶ୍ୟ, ଅପୂର୍ବ ଭାବର ଦୃଶ୍ୟ ମହାପ୍ରଭୁଙ୍କର। ଏଠାରେ ଗୋଟିଏ ଗୋଟିଏ ସେବାକୁ ଆପଣ ଦେଖନ୍ତୁ କିପରି ଭାବରେ ସେବକ ସେଠାରେ ବିରାଜମାନ କରିଛନ୍ତି। ଛତ୍ରୀଧାରୀ ସେବକ ଛତା ଧାରଣ କରିଛନ୍ତି, ଦୁଇ ପାର୍ଶ୍ୱରେ ଗୋଟିଏ କଳା ଛତି, ଗୋଟିଏ ଧଳା ଛତି, ଏଇଭଳି ଭାବରେ ତ୍ରାସ ମଧ୍ୟ ରହିଛି। ତା ସହିତ ମହାପ୍ରଭୁଙ୍କର ସମସ୍ତ ସେବକ, ଏକ ଏକ ସେବକ ମଧ୍ୟ ରହିଛନ୍ତି। ବିତର୍ଛ ମହାପାତ୍ର ଅଛନ୍ତି, ପତି ମହାପାତ୍ର ରହିଛନ୍ତି, ସମସ୍ତ ମହାଜନ ସେବକ ମଧ୍ୟ ଉପସ୍ଥିତିରେ ମହାପ୍ରଭୁଙ୍କର ଇଏ ଭଲ ଭାବରେ କିପରି ଭାବରେ ମହାପ୍ରଭୁ, କାହିଁକି ନା ସେବକଙ୍କ ବିନା ମହାପ୍ରଭୁ କିଛି କରନ୍ତି ନାହିଁ, କାହିଁକି ନା ମହାପ୍ରଭୁଙ୍କର ସେଇଥିପାଇଁ ଭକ୍ତ ମଧ୍ୟ ସେବକଟିଏ ହେବା ପୂର୍ବରୁ ସିଏ ଆଗେ ଭକ୍ତ। ମହାପ୍ରଭୁ ସେଇଥିପାଇଁ ତ କୁହାଯାଇଛି ଭକ୍ତଙ୍କର ପାଇଁ ସମସ୍ତ ପ୍ରକାର କରିଥାନ୍ତି। ଭକତ ଲାଗି ମୁଁ ସାଜେ ନାନା ବେଶ, ଭକତ ଲାଗି ମୁଁ ସହେ ବହୁ କ୍ଲେଶ। ଭକ୍ତଙ୍କର ପାଇଁ ମହାପ୍ରଭୁ ସମସ୍ତ ପ୍ରକାରର କ୍ଲେଶକୁ, ଯନ୍ତ୍ରଣାକୁ ମଧ୍ୟ ପଛରେ ପକାଇ ଦିଅନ୍ତି ଆଉ ଆଗେ ଆଗେ ଗମନ କରନ୍ତି। ଯେଉଁ କଥା ଆସିଥାଏ, ମହାପ୍ରଭୁ କେତେବେଳେ କୋଉ ଭକ୍ତଙ୍କର ପାଖକୁ ଯାଆନ୍ତି, ନା ଥାଏ ଖାଲ, ନା ଥାଏ ଢିପ, ନା ଥାଏ ପର୍ବତର କୋଉ ସୀମା, ସେ ସୀମାକୁ ମଧ୍ୟ ନ ମାନି ମହାପ୍ରଭୁ ଲାଙ୍ଘବ କରି ଯାଆନ୍ତି। ମହାପ୍ରଭୁ କେଉଁଠାକୁ ନା ଭକ୍ତଙ୍କର ପାଖକୁ। ସେଇଥିପାଇଁ ତ ଏ ଭକ୍ତ ସେଇଥିପାଇଁ ମହାପ୍ରଭୁଙ୍କର ପାଖରେ ସଦା ସର୍ବଦା ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କୁ ଡାକେ, କ'ଣ କୁହେ? ମହାପ୍ରଭୁ, ଏ ଅକିଞ୍ଚନ ଯାହା କରୁଛି ତାହା ଆପଣ ଜାଣନ୍ତି, ଆଉ କିଏ ଜାଣୁ ନ ଜାଣୁ। ଆମେ ପାପ କଲେ ମହାପ୍ରଭୁ ଜାଣନ୍ତି, ଆମେ ପୁଣ୍ୟ କଲେ ମହାପ୍ରଭୁ ଜାଣନ୍ତି, ଆମେ ଯାହା କରନ୍ତି ମହାପ୍ରଭୁ ଜାଣନ୍ତି। ଆମେ ଭାବୁଛନ୍ତି ମହାପ୍ରଭୁ ଜାଣନ୍ତି ନାହିଁ, ସବୁ ଜାଣନ୍ତି ଆଜ୍ଞା। ସେଇଥିପାଇଁ ତ ମହାପ୍ରଭୁଙ୍କୁ ଗୋଟିଏ କଥା ଆସେ, ମହାପ୍ରଭୁ ଯାହା କରନ୍ତି ତାହା ସବୁକିଛି ସ୍ୱତନ୍ତ୍ର ଭାବରେ। ମହାପ୍ରଭୁଙ୍କର ଯେଉଁ ଆଖି ଯେଉଁ ଦେଖୁଛନ୍ତି, ସେ ଆଖି ଖାଲି ଆଖି ନୁହଁ। ଭଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତା ଆଡ଼େ ଚାହିଁଛ ମଣିମା, ତୁମେ ତା ଆଡ଼େ ଚାହିଁଛ। ଭଲ ଉଠଟିଏ ପାଇଛ ସାନ୍ତେ, ଭଲ ଉଠଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାକୁ ଦେଖି ହସୁଛ ମଣିମା, ତମେ ତାକୁ ଦେଖି ହସୁଛ। ମହାପ୍ରଭୁ ଭଲ ହାତ ଯୋଡ଼େ ପାଇଛ ସାନ୍ତେ, ଭଲ ହାତ ଯୋଡ଼େ ପାଇଛ, ପାପି ହେଉ ବା ତାପିଟିଏ ହେଉ, ତୁମେ ତାକୁ କୋଳେଇ ନେଉଛ ମହାପ୍ରଭୁ, ତମେ ତାକୁ କୋଳାଇ ନଉଛ, ଭଲ ହାତ ଯୋଡ଼େ ମହାପ୍ରଭୁ ପାଇଛ। ସେଥିପାଇଁ ମହାପ୍ରଭୁ ସବୁକିଛି ପାଇଛନ୍ତି, ସବୁକିଛି କରିଛନ୍ତି। କାହା ପାଇଁ? ଇଏ ଭକ୍ତଙ୍କୁ, ଭକ୍ତକୁ ଆମୋଦିତ କରିବା ପାଇଁ ଭକ୍ତଙ୍କର। ସେଇଥିପାଇଁ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ମଧ୍ୟ ଏଇଭଳି ଭାବରେ ବସି ରହିଛନ୍ତି ମହାପ୍ରଭୁଙ୍କର ଇଏ ନରେନ୍ଦ୍ର ସରୋବରର ଲୀଳା କରି ଦେଖିବା ପାଇଁ। ଚାପେଷୁ ମଧୁସୂଦନ, ଚାପ ଉପରେ ମଧୁସୂଦନଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତନାଶନ, ଯେଉଁ ନାମକୁ ଧରିଲେ ସମସ୍ତ ପ୍ରକାରର ବିପତ୍ତି ନାଶନ ହୋଇଯାଇଥାଏ। ସମ୍ପତ୍ତି ନୈବ ସମ୍ପଦମ, ଇଏ ସମ୍ପତ୍ତି ସମ୍ପତ୍ତି ନୁହେଁ। ଏ ସମ୍ପତ୍ତି ସମୟରେ ମହାପ୍ରଭୁଙ୍କ କଥା ମନେ ପଡ଼େ ନାହିଁ। ବିପତ୍ତି ସମୟରେ ବିପଦେ ସ୍ମରଣ ବିଷ୍ଣୁ, ବିପତ୍ତି ସମୟରେ ବିଷ୍ଣୁଙ୍କର ସ୍ମରଣ ଆସେ। ସେଇଥିପାଇଁ ବିପତ୍ତି ବିପତ୍ତି ନୁହଁ। ସେଥିପାଇଁ ମଧୁସୂଦନଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଚାପେଷୁ ମଧୁସୂଦନ। ମହାପ୍ରଭୁଙ୍କର ବୈଶାଖ ମାସ ଅନୁସାରେ ଦେଖିବାକୁ ଗଲେ ପ୍ରତ୍ୟେକ ମାସ ଅନୁସାରେ ମହାପ୍ରଭୁଙ୍କର ରୂପ ଧାରଣ କରି ପୂଜା ଅର୍ଚ୍ଚନା କରାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏଇ ବୈଶାଖ ମାସରେ ମହାପ୍ରଭୁ ମଧୁସୂଦନ, ଆଷାଢ଼ରେ ମହାପ୍ରଭୁ ସ୍ୱୟଂ ବାମନ ରୂପ। ସେଥିପାଇଁ ମହାପ୍ରଭୁ ଜଳରେ ଯେଉଁ ବିହାର କରୁଛନ୍ତି, ଯେ ଜଳ ବିହାରରେ ଯେଉଁ କଥା ଆସିଥାଏ, ମହାପ୍ରଭୁ ମଧୁସୂଦନ ଚାପ ଉପରେ, ମହାପ୍ରଭୁଙ୍କର ଯେତେବେଳେ ଚାପ ଉପରେ ବିରାଜମାନ କରନ୍ତି, ସେତେବେଳେ ମହାପ୍ରଭୁ ହୋଇଯାଆନ୍ତି ମଧୁସୂଦନ। ଇଏ ସମସ୍ତଙ୍କୁ ମୋହିତ କରିବା ପାଇଁ ମଧୁସୂଦନଙ୍କର ଅପୂର୍ବ ଭାବର ସହିତ ସେ ନରେନ୍ଦ୍ର ସରୋବରରେ ଗମନ କରି କରି ଯେଉଁଠାରୁ ମହାପ୍ରଭୁ ଯାତ୍ରା ଆରମ୍ଭ କରିଥିଲେ, ସେଇ ସ୍ଥାନରେ ପୁନର୍ବାର ଆସି ପହଞ୍ଚି ଯାଇ ସାରିଲା ପରେ ପରେ ପୁନର୍ବାର ଚନ୍ଦନ କୁଣ୍ଡକୁ ପ୍ରବେଶ କରିବେ। ବଡ଼ ଚାପରେ ଦର୍ଶନ କରୁଛନ୍ତି। ପ୍ରାୟତଃ ଯେଉଁ ସ୍ଥାନକୁ, ଯେଉଁ ସ୍ଥାନରୁ ଯାଇଥିଲେ, ସେଇ ସ୍ଥାନ ପାଖାପାଖି ମଧ୍ୟ ହୋଇଗଲେଣି। ଚତୁଃପାର୍ଶ୍ୱରେ ଭକ୍ତଙ୍କର ସମାଗମ। ଭକ୍ତ ମହାପ୍ରଭୁ ମଧୁସୂଦନଙ୍କୁ ଟିକେ ଦର୍ଶନ କରିବା ପାଇଁ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି, ସମସ୍ତଙ୍କୁ ଦେଖେଇଥାନ୍ତି ତାଙ୍କର ସେଇ ମଧୁସୂଦନ ବେଶକୁ। ଯେଉଁ ମଧୁସୂଦନଙ୍କର ଆଉ କିଛି ନାହିଁ, ନାମରେ ଯଦି ଅଛି ସେଇ ମହାନତା। ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ, ଯଦି ମଧୁସୂଦନଙ୍କର ନାମରେ ସେତିକି ମହାନତା ରହିଛି, ମହାପ୍ରଭୁଙ୍କୁ ଦର୍ଶନ କଲେ କେତେ ମହାନତା ପ୍ରାପ୍ତି ହେଉଥିବ ଆପଣ ଥରେ ଚିନ୍ତା କରନ୍ତୁ। ଯେଉଁ ଚାପକୁ ଆପଣ ଘରେ ବସି ମଧ୍ୟ ଦର୍ଶନ କରିପାରୁଛନ୍ତି, ଇଏ ମଧୁସୂଦନ ହିଁ ସ୍ୱତନ୍ତ୍ର ଭାବର ସହିତ ଏଠାରେ ବିରାଜମାନ କରିଛନ୍ତି। ତାଙ୍କୁ ଆପଣ ଦେଖୁଛନ୍ତି, ଇଏ ମଧୁସୂଦନଙ୍କୁ ଦେଖନ୍ତୁ, ସମସ୍ତ ପ୍ରକାରର ଅମଙ୍ଗଳ କାର୍ଯ୍ୟ ମଧ୍ୟ ମଧୁମୟ ହୋଇଯିବ। ମଧୁ ଅର୍ଥାତ୍ ମଧୁରତା ଯେଉଁଠାରେ ଥାଏ, ସେ ଯାହାଙ୍କର ସମସ୍ତ ପ୍ରକାରର ମଧୁ ରହିଛି, ଅର୍ଥାତ୍ ତାଙ୍କର ପଦରେ ମଧୁ ଅଛି, ତାଙ୍କର ହସରେ ମଧୁ ରହିଛି। ସେଥିପାଇଁ ତ କୁହାଯାଇଛି ଅଧରମ ମଧୁରମ। ଅଧରରେ ମଧୁର ରହିଛି, ବଦନରେ ମଧୁର ରହିଛି, ହସରେ ମଧୁର ରହିଛି, ତାଙ୍କର ପଦାରବିନ୍ଦରେ ମଧୁର ରହିଛି, ତାଙ୍କର ଗମନରେ ମଧୁର ରହିଛି। ସମସ୍ତ ପ୍ରକାରର ମଧୁରତା ତାଙ୍କଠାରୁ ପ୍ରାପ୍ତି ହୋଇଥାଏ। ସେଇଥିପାଇଁ ତ ତାଙ୍କର ନାମ ହେଉଛି ମଧୁସୂଦନ। ସେଇ ମଧୁସୂଦନର ନାମକୁ ସାର୍ଥକତା ସେତେବେଳେ ଆପଣ ମହାପ୍ରଭୁ ତ ସଦା ସର୍ବଦା ମଧୁସୂଦନ ନାମକୁ ସାର୍ଥକତା କରିଛନ୍ତି। କାହିଁକି ନା ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ସେଇ ଆପଣମାନେ ମଧ୍ୟ ନିତ୍ୟ ପାଠ ଶ୍ରବଣ କରିଥାନ୍ତି ମଧ୍ୟ, ଯେଉଁ ଭାଗବତ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି। ତା ସହିତ ମହାପ୍ରଭୁଙ୍କର ନବାକ୍ଷରୀ ମଧ୍ୟ ଭାଗବତରେ ଲେଖାଯାଇଛି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି। ତାଙ୍କର ମକରନ୍ଦ ସ୍ୱତନ୍ତ୍ର ଭାବରେ ମଧୁ ମକରନ୍ଦ ଝରିଥାଏ ତାଙ୍କର ନାମରେ। ସେଇ ନାମକୁ ସ୍ମରଣ କରେ ଯାହାକୁ ଆପଣ ଦର୍ଶନ କରୁଛନ୍ତି କୁହାକୁ, ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁ ଚାପେଶୁ ମଧୁସୂଦନ, ଚାପ ଉପରେ ମଧୁସୂଦନ ରୂପରେ ସମସ୍ତଙ୍କର ମନକୁ ମୋହିତ କରି ବିରାଜମାନ କରିଥାନ୍ତି। ଯେଉଁ ଭାବରେ ଆପଣ ଦେଖୁଛନ୍ତି ଆଗରେ ମହାପ୍ରଭୁଙ୍କର ଇଏ ବଡ଼ ଚାପ, ଯାହାକି ନାଲି ଚାପ, ଭଦ୍ରା ନାମକ ଚାପ ଆଗେ ଆଗେ ଆସୁଛନ୍ତି। ତାଙ୍କ ପଛରେ ମହାପ୍ରଭୁ ମଧୁସୂଦନ ବିରାଜମାନ କରି ଶ୍ରୀଦେବୀ ଭୂଦେବୀଙ୍କର ବିରାଜମାନକୁ ଆପଣ ଭଲ ଭାବରେ ଅନୁଭବ କରିଛନ୍ତି, ଭଲ ଭାବରେ ମଧ୍ୟ ଦର୍ଶନ କରିଛନ୍ତି। ଯେତେବେଳେ ଦେଖୁଛନ୍ତି ଆଉ ହୁଲାଟିଏ ଧରିଛନ୍ତି ବା କାତଟିଏ ଧରିଛନ୍ତି, ସେ କାତକୁ ଆସ୍ତେ ଆସ୍ତେ ବହନ କରି ନେଇଯାଉଛନ୍ତି। ଗଭୀର ଜଳ ତା ଭିତରେ ସିଏ ଭାବନ୍ତି ଯେ ମହାପ୍ରଭୁ ହିଁ ସବୁ କିଛି। ମହାପ୍ରଭୁଙ୍କର ଗୋଟିଏ ବେଶ ମଧ୍ୟ ଅଛି, ନାବ କେଳି ବେଶ। ମହାପ୍ରଭୁ ଏଠାରେ ନୌକା ବିହାର କରୁଛନ୍ତି, ପୁନର୍ବାର ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁ ଭାବକୁ ବୁଝିପାରନ୍ତି। କେତେବେଳେ ନାବ ନିଜେ ମଧ୍ୟ ଧାରଣ କରିଥାନ୍ତି, କାହିଁକି ନା ଏ ସଂସାରର ନାବକୁ କିଏ ଧାରଣ କରିଛନ୍ତି? ମହାପ୍ରଭୁ ହିଁ ଧାରଣ କରିଛନ୍ତି। ସେଇଭଳି ଭାବରେ ନାବିକମାନେ ଥିଲେ ମଧ୍ୟ ମହାପ୍ରଭୁଙ୍କର ଭରସାରେ ହିଁ ସବୁ କିଛି ଚାଲିଛି। ସେଥିପାଇଁ ତ କୁହାଯାଇଛି ତେରି ଆପ କି କୃପା ସେ ସବୁ କାମ ହୋ ରହା ହୈ। ସମସ୍ତଙ୍କର ସବୁ କାମ ମହାପ୍ରଭୁଙ୍କର କୃପାରେ ହୋଇଥାଏ। ଯେତେବେଳେ ପରିଭ୍ରମଣ କରୁଛନ୍ତି, ଆପଣ ଦେଖୁଛନ୍ତି ଅନେକ ଭକ୍ତ ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କୋଉ ଦର୍ଶନ ନା ମଧୁସୂଦନଙ୍କୁ ଦର୍ଶନ କରିବେ ବୋଲି ବିରାଜମାନ ହୋଇଛନ୍ତି। ବୈଜୟନ୍ତୀ ଡଙ୍ଗା ମଧ୍ୟ ଆପଣ ଦେଖୁଥିଲେ ଯେଉଁ ସ୍ଥାନରେ, କାହିଁକି ନା ଏଠାରେ ଯାହା ଆଗରୁ ମଧ୍ୟ କିଛି ଅଂଶରେ ଶୁଣିବାକୁ ମିଳିଥାଏ, ସମସ୍ତ ପ୍ରକାର ସପ୍ତବାଦ୍ୟ ମଧ୍ୟ ଘଣ୍ଟ ଯେଉଁପରି ଭାବରେ ବିରାଜମାନ ଅଛନ୍ତି, ଆଉ ତା ସହିତ ବୈଜୟନ୍ତୀ ମଧ୍ୟ ବାଜୁଛନ୍ତି। ସେଭଳି ଭାବରେ ଶଙ୍ଖୁଆ ମଧ୍ୟ ଥିଲେ, ତା ଦେହରେ ମଧ୍ୟ ବସୁଥିଲେ ଶଙ୍ଖୁଆ ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର, ତା ସହିତ ଦେବଦାସୀ ମଧ୍ୟ ନୃତ୍ୟ କରିବାର ମଧ୍ୟ ତାହା ମଧ୍ୟ ମିଳିଥାଏ, କେତେକାଂଶରେ ମଧ୍ୟ ପ୍ରମାଣ ମିଳିଥାଏ। ସମସ୍ତ ପ୍ରକାରର ସପ୍ତବାଦ୍ୟ ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ। ସେଥିପାଇଁ ତ ଗୋଟିଏ ଡଙ୍ଗା କେବଳ ଆପଣ ଦେଖିବେ, ଅନ୍ୟମାନଙ୍କ ଅର୍ଥାତ୍ ମହାପ୍ରଭୁଙ୍କର ସହିତ ବହୁତ ମଧ୍ୟ ମନ୍ଦିର ଜଡ଼ିତ, ଯେପରି ଭାବରେ ସାକ୍ଷୀ ଗୋପାଳରେ ମନ୍ଦିର ଅଛି, ସେଠାରେ ମଧ୍ୟ ସେଇଭଳି ଭାବର ସହିତ ଦୁଇଟି ଚାପ ଡଙ୍ଗା ଉପରେ ମଧ୍ୟ ସେଇଭଳି ଭାବରେ ଆଗରେ ମଧ୍ୟ ଗୋଟି ପୁଅ ନୃତ୍ୟ ସେଠାରେ ମଧ୍ୟ। ଆହା, ଅପୂର୍ବ ଭାବରେ ରାମକୃଷ୍ଣଙ୍କର ଦର୍ଶନ ଦେଖୁଛନ୍ତି। ଛଟା ନୟନ ରାମାନନ୍ଦୀ ତିଳକକୁ ଦର୍ଶନ କରୁଥିଲେ। ଅପୂର୍ବ ଭାବରେ ପୁଷ୍ପର ଗୁଛାଟିଏ ଧାରଣ କରିଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁ ଗମନ କରି ଆଗମନ କରି ଯେଉଁଠାରେ ଯାଇଥିଲେ ସେଇ ସ୍ଥାନକରେ ଆସି ପହଞ୍ଚି ଗଲେଣି। ପଞ୍ଚୁ ପାଣ୍ଡବ ସଙ୍ଗରେ ଯାଇଛନ୍ତି। ପଞ୍ଚୁ ପାଣ୍ଡବଙ୍କର ସେବକ ମଧ୍ୟ ଜଣେ ଜଣେ ରହିଛନ୍ତି। ମହାପ୍ରଭୁଙ୍କର ସେବା ଯେହେତୁ ସେବକ ମହାପ୍ରଭୁ ଅଛନ୍ତି ଯେଉଁଠାରେ ସେବକ ନିହାତି ଭାବରେ ରହିବେ। ମହାପ୍ରଭୁ ଯେଉଁଠାକୁ ଗମନ କରିବେ ସେବକ ସେଇଠାରେ ହିଁ ମହାପ୍ରଭୁ ରହିବେ। ଅପୂର୍ବ ଭାବର ସହିତ ଭକ୍ତ ମଧ୍ୟ ଛାଡ଼ନ୍ତି ନାହିଁ। ମହାପ୍ରଭୁ ଯେଉଁଠାରେ ଯିବେ ଭକ୍ତ ମଧ୍ୟ ସେଇଭଳି ଭାବରେ କରପତ୍ର ଯୋଡ଼ି ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ।
ପର୍ଯ୍ୟନ୍ତ ମହାପ୍ରଭୁ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବଡ଼ ଚାପଟି ଆସି ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟ ମହାପ୍ରଭୁ ଯାହା କରିଥାନ୍ତି, ମହାପ୍ରଭୁ ଯାହା ବିଧିର ବିଧାନକୁ ଲେଖିଥାନ୍ତି। କାହିଁକି ନା କୁହାଯାଇଛି କାଳର ବସଏ ଜଗତ, ପ୍ରାଣୀଏ କାଳର ଆୟତ। ମହାପ୍ରଭୁ ହିଁ ବଶୀଭୂତ ହୋଇଥାନ୍ତି ମଧ୍ୟ ସେ ସମୟର ଅନୁସାରେ। ସେଥିପାଇଁ ସମୟ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଯେପରି ଭାବରେ ଡଙ୍ଗାକୁ ବହନ କରି ମହାପ୍ରଭୁଙ୍କର ଆଜ୍ଞାରେ ସେବକମାନେ ନେଇଯାଆନ୍ତି, ସେଇଭଳି ଆଣି ସେଇଠାରେ ମଧ୍ୟ ପହଞ୍ଚିଗଲେଣି। ସମସ୍ତଙ୍କର ଅପୂର୍ବ ଭାବର ସହିତ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ସେ ମଧ୍ୟ ବିଭିନ୍ନ ପ୍ରକାରର ଆପଣ ଦେଖୁଛନ୍ତି, ନାଲି ରଙ୍ଗର ଚାପ ହେଲେ ମଧ୍ୟ ତା ଭିତରେ ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ଭରପୁର ଅଛି। ମହାପ୍ରଭୁଙ୍କର ସେ ଆନନ୍ଦିତ କରିବା ପାଇଁ, ମହାପ୍ରଭୁଙ୍କୁ ଆହ୍ଲାଦିତ କରିବା ପାଇଁ। ଇଏ ମଧ୍ୟ ସାନ ଚାପ ଆପଣ ଦେଖୁଛନ୍ତି। ସାନ ଚାପରେ ଆଗେ ଦେଖୁଛନ୍ତି କ'ଣ? ଇଏ ହେଉଛନ୍ତି ବିଜେ ଘଣ୍ଟ। ଏ ବିଜେ ଘଣ୍ଟ ମହାପ୍ରଭୁଙ୍କର ଯେତେବେଳେ ବାଜେ, ତାର ବାଦ୍ୟର ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର। ଆଉ ସେ ବିଜେ ଘଣ୍ଟକୁ ମଧ୍ୟ ସେବକ ରହିଛନ୍ତି, ବଜାଉଛନ୍ତି। ସେ ବିଜେ ଘଣ୍ଟ ଯାହାଙ୍କର ସେବା ଥାଏ, ତାଙ୍କ ପାଖରେ ମଧ୍ୟ ସ୍ୱତନ୍ତ୍ର ଭାବରେ କାହାଳି ସେବକ, ଅର୍ଥାତ୍ ମହାପ୍ରଭୁଙ୍କର କାହାଳିଆ ସେବକ ମଧ୍ୟ ରହିଛନ୍ତି। ତା ପାଖକୁ ମଧ୍ୟ ଛତ୍ରୀଧାରୀ ସେବକ ରହିଛନ୍ତି। ତାଙ୍କ ପାଖାପାଖି ସମସ୍ତ ପ୍ରକାର ମହନ୍ତମାନେ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କୁ ସେବା କରିବା ପାଇଁ। ତାଙ୍କ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆହା ଅପୂର୍ବ ଭାବର ସହିତ ଯେଉଁ ଖଣ୍ଡୁଆ ଦେଖୁଛନ୍ତି, ଏ ଖଣ୍ଡୁଆ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଚାମର ଯେପରି ଭାବରେ ପଡ଼ିଥାଏ, ସେଭଳି ଭାବରେ ଖଣ୍ଡୁଆଟିଏ ମହାପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। ମଧୁସୂଦନଙ୍କର ଦର୍ଶନ ପୁଷ୍ପ ବୃଷ୍ଟି ହେଉଛି, ଯାହା ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ମୟୂର ପୁଚ୍ଛ ଦ୍ୱାରା ମହାପ୍ରଭୁଙ୍କର ଭଣ୍ଡାର ମେକାପ ମହାପ୍ରଭୁଙ୍କୁ କ'ଣ କରିଦେଉଛନ୍ତି ନା ଆନନ୍ଦିତ କରାଇ ଦେଉଛନ୍ତି। ଇଏ ସମସ୍ତ ପ୍ରକାରର ସେବାକ ମା ମହାପ୍ରଭୁଙ୍କର ପାଖରେ ରହି ସେବା କରିଥାନ୍ତି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ, ଯେପରି ଭାବରେ ଏକାକୀ ଅନୁଭବ ନ ହଉ, ସମସ୍ତଙ୍କର ଗୋପୀମାନଙ୍କର ସହିତ ମହାପ୍ରଭୁ ଲୀଳା କରୁଛନ୍ତି, ଯେପରି ଭାବରେ ଅନୁଭବ କରିବା ପାଇଁ ସମସ୍ତ ସେବକ। କାହିଁକି ନା କୁହାଯାଇଛି ସତ୍ୟରେ ତପି, ତ୍ରେତୟାରେ ମହାପ୍ରଭୁ ହେଉଛନ୍ତି କ'ଣ ସମସ୍ତ ପ୍ରକାରର କପି, ତାପରେ ଦ୍ୱାପର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେ ହେଉଛନ୍ତି କିଏ ନା ସମ୍ପୂର୍ଣ୍ଣ ଭାବରେ ଗୋପୀ। ଏ କଳିଯୁଗରେ ମହାପ୍ରଭୁ ସେବକ ରୂପରେ ବିରାଜମାନ କରି ସମସ୍ତ ପ୍ରକାରର ସେବା କରିଥାନ୍ତି। ନାବ କେଳି କଥା ଯେତେବେଳେ ଆସିଥାଏ ସମ୍ପୂର୍ଣ୍ଣ ଭାବରେ ହରିବଂଶ ପୁରାଣ ମାନଙ୍କରେ, ଅନ୍ୟାନ୍ୟ ପୁରାଣ ମାନଙ୍କରେ ନାବ କେଳିର ସ୍ୱତନ୍ତ୍ର ଭାବରେ ଅଛି। ସେତେବେଳେ ସମସ୍ତ ପ୍ରକାରର ଗୋପୀମାନେ ମହାପ୍ରଭୁଙ୍କୁ କିପରି ଭାବରେ, ସେଇଥିପାଇଁ ତ ଗୋପୀମାନଙ୍କର ଗୋଟିଏ ବେଶ ମହାପ୍ରଭୁ ଏଠାରେ ମଧ୍ୟ ଧାରଣ କରନ୍ତି, ଯାହାର ନାମ ହେଉଛି କ'ଣ? କନ୍ଦର୍ପ ରୂପର ବେଶ। କନ୍ଦର୍ପ ବେଶ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାଏ। ତାହା ମଧ୍ୟ ଆପଣ ପ୍ରତ୍ୟେକ ଦିନ ଯେପରି ଭାବରେ ଗୋଟିଏ ଗୋଟିଏ ବେଶ ଦର୍ଶନ କରୁଛନ୍ତି, ଯେତେବେଳେ ମହାପ୍ରଭୁ ଆଗମନ କରୁଛନ୍ତି, ମହାପ୍ରଭୁ ମଧ୍ୟ ଚାପ ଉପରେ ବିରାଜମାନ କରୁଛନ୍ତି, ଯେତେବେଳେ ମଣି ବିମାନ ବିଜେ କରି ବାହୁଡ଼ା ବିଜେ କରୁଛନ୍ତି, ତାହା ମଧ୍ୟ ଦେଖୁଛନ୍ତି। ଆଜି କିନ୍ତୁ ମହାପ୍ରଭୁଙ୍କର ଏ ଦିନ ଚାପ ସାରି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ କ'ଣ କରିବେ ନା ଚନ୍ଦନ କୁଣ୍ଡକୁ ପ୍ରବେଶ କରିବେ। ଯେଉଁ କଥା ଆସିଥାଏ, ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ, ଚନ୍ଦନ କୁଣ୍ଡକୁ ପ୍ରବେଶ କରିବେ। ଏଠାରେ ଦେଖିବାକୁ ଗଲେ ପ୍ରାୟତଃ ମହାପ୍ରଭୁଙ୍କର ପଞ୍ଚୁ ପାଣ୍ଡବଙ୍କର ପାଇଁ ଗୋଟିଏ ଚନ୍ଦନ କୁଣ୍ଡ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ, ରାମକୃଷ୍ଣଙ୍କର ପାଇଁ ଗୋଟିଏ ଚନ୍ଦନ କୁଣ୍ଡ, ଭିତରେ ମହାପ୍ରଭୁଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚନ୍ଦନ କୁଣ୍ଡ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଭକ୍ତମାନେ ହାତ ଯୋଡ଼ି କିଏ କେଉଁ ପ୍ରକାର ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଇଏ ଦିବା ଚାପ ଯେତେବେଳେ ସରିଯାଇଥାଏ, ତାପରେ ପରେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ପ୍ରବେଶ କରିବେ। କିଛି ସମୟ ସେଠାରେ ଶୀତଳତା ଅନୁଭବ କରିବେ। ଶୀତଳତା ଅନୁଭବ ପରେ ପରେ ମହାପ୍ରଭୁ କ'ଣ କରିବେ? ପୁନର୍ବାର ମହାପ୍ରଭୁଙ୍କର ପାଇଁ ସେ ସମସ୍ତ ପ୍ରକାରର ବେଶ ଶୃଙ୍ଗାର ମହାପ୍ରଭୁ ହେବେ। ସେଠାରେ ବେଶ ଶୃଙ୍ଗାର ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ସେବକ ମଧ୍ୟ ଯାଇଛନ୍ତି, ଯେପରି ଭାବରେ ମହାପ୍ରଭୁଙ୍କର କୋଠ ଭୋଗର ସମସ୍ତ ପ୍ରକାର ପ୍ରସ୍ତୁତ କରିଥାନ୍ତି। ସୁପକାର ସେବକ ମହାପ୍ରଭୁଙ୍କର ପାଇଁ ବିଭିନ୍ନ ପ୍ରକାରର ମାଣ୍ଡୁଅ ଭୋଗ, ମହାପ୍ରଭୁଙ୍କର ଛେନା ମାଣ୍ଡୁଅ, ବିଭିନ୍ନ ପ୍ରକାରର ଦ୍ରବ୍ୟମାନ ମହାପ୍ରଭୁଙ୍କର ପାଇଁ ରାଜୋପଚାରରେ ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି। ସେଠାରେ ମଧ୍ୟ ଗୋଟିଏ ରୋଷ ଘର ଆଜ୍ଞା ଅଛି। ସମସ୍ତ ପ୍ରକାର ଯେଉଁଠାରେ ସେଠାରେ ମଧ୍ୟ ଗୋଟିଏ କୂଅ ରହିଛି, ତା ସହିତ ରୋଷ ଘର ରହିଛି। ବିଭିନ୍ନ ପ୍ରକାରର ମହାପ୍ରଭୁ ଯେଉଁଠାରେ ଯେଉଁଭଳି ଭାବରେ ଆଜ୍ଞା ଜଳାଶ୍ରୟ ତ ପୁଣି କୂପ ଜଳ କ'ଣ ଦରକାର ଆଜ୍ଞା? ମହାପ୍ରଭୁ ମଧ୍ୟ କୂପ ଜଳକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସ୍ନାନ କରିଥାନ୍ତି। ଏବେ ମହାପ୍ରଭୁଙ୍କର ବିଜେ କରିବେ। ବିଜେ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବିଜେ ପରେ ପରେ ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ କୁଣ୍ଡକୁ ପ୍ରବେଶ କରିବେ। ଏ କୁଣ୍ଡକୁ ଯେଉଁ ପ୍ରବେଶ କରିବେ, ଏ କୁଣ୍ଡକୁ ପ୍ରବେଶ କରିବା ପାଇଁ ଯେଉଁ ମହାପ୍ରଭୁ ବିଜେ କରିବେ, ସେଥିପାଇଁ ମହାପ୍ରଭୁଙ୍କର ବଡ଼ ଚାପ, ସାନ ଚାପ। ଇଏ ବଡ଼ ଚାପରୁ ପ୍ରଥମେ ମହାପ୍ରଭୁ ଗମନ କରିବେ। ଏ ଯେକୌଣସି ମାଳ ମହାପ୍ରଭୁଙ୍କର ପାଖରେ ଲାଗିଥାଏ, ଯେକୌଣସି ସମସ୍ତ ପ୍ରକାର ମହାପ୍ରଭୁ ଯେକୌଣସି ମାଳର ଅଳଙ୍କାର ଲଗେଇଥାନ୍ତି, ପୁଷ୍ପ ଅଳଙ୍କାର ଲଗେଇଥାନ୍ତି, ସବୁ ଥାଏ, ଅର୍ଥାତ୍ ସବୁକିଛି କଢ଼ା ଯାଇଥାଏ। ସେଭଳି ଭାବରେ କଢ଼ା ସରିଲା ପରେ ପରେ ଆଗେ ରାମକୃଷ୍ଣଙ୍କୁ ମହାପ୍ରଭୁଙ୍କର ମଧ୍ୟ ବିଜେ କରିବେ। ରାମକୃଷ୍ଣ ବିଜେ କରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଶ୍ରୀଦେବୀ, ଭୂଦେବୀ ତାଙ୍କ ପଛେ ପଛେ ମଧ୍ୟ ସ୍ୱତନ୍ତ୍ର ଭାବରେ। ଘଣ୍ଟ ବାଜିଲାଣି ମାନେ ଘଣ୍ଟ ବଜେଇ ବଜେଇ ଘଣ୍ଟୁଆ ସେବକ ଆଗେ ଚାଲିଛନ୍ତି। ମହାଜନ ସେବକଙ୍କର ହସ୍ତରେ ମଧ୍ୟ ମହାପ୍ରଭୁ ଆହା ଗୋଟିଏ ପାର୍ଶ୍ୱରେ କିପରି ଭାବରେ ରାମକୃଷ୍ଣଙ୍କୁ ବେନି ଭାଇଙ୍କୁ ଦର୍ଶନ କରୁଛନ୍ତି। ମଧ୍ୟ ଭାଗରେ ଅପୂର୍ବ ଭାବର ସହିତ ମଧ୍ୟ ଏକୈକ ସେବକ ପତି ମହାପାତ୍ର ମଧ୍ୟ ବିରାଜମାନ କରିଛନ୍ତି। ଆହା ରାମକୃଷ୍ଣଙ୍କୁ ଆଗେ ଆଗେ ନେଇ ଯାଉଛନ୍ତି ମହାପ୍ରଭୁଙ୍କର ସେବକ। ତାପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମହାଲକ୍ଷ୍ମୀ ଆଗମନ କରିବାର ଦୃଶ୍ୟ ମଧ୍ୟ ଦେଖି ଦର୍ଶନ କରିବେ। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଆଗେ ମହାଲକ୍ଷ୍ମୀ ଆଗମନ କରିବେ। ମହାଲକ୍ଷ୍ମୀଙ୍କର ପରେ ପରେ ଆପଣ ଦେଖିବେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ମଦନ ମୋହନ ଆସିବା ପୂର୍ବରୁ ଭୂଦେବୀ, ଶ୍ରୀଦେବୀ, ଭୂଦେବୀ, ତାଙ୍କ ପଛେ ପଛେ ମହାପ୍ରଭୁ ମଦନ ମୋହନ ସ୍ୱତନ୍ତ୍ର ଭାବରେ ଆସିବା। ଅପୂର୍ବ ଭାବର ସହିତ ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀಂ ଜାତ ବେଦୋ ମହାବ। ସମସ୍ତ ମହାଜନ ସେବକଙ୍କର ସହିତ ମହାପ୍ରଭୁ କଳା ଛତି ତଳେ ମହାଲକ୍ଷ୍ମୀ ବିରାଜମାନ କରୁଛନ୍ତି। ଆସ୍ତେ ଆସ୍ତେ ଗମନ କରୁଛନ୍ତି। ବଡ଼ ଶାନ୍ତ, ଯାହାକୁ ଶାନ୍ତାଣୀ ବୋଲି କୁହାଯାଇଥାଏ, ଶାନ୍ତଙ୍କର ଅପୂର୍ବ ଭାବର ସହିତ ପଛରେ ଆସିବେ, କିନ୍ତୁ ଶାନ୍ତାଣୀ ଆଗେ ଆସୁଛନ୍ତି। ଦେଖିବେ ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବସ୍ତୁ ଅଛି ତ, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯାହା ପଦ୍ଧତି ମହାପ୍ରଭୁଙ୍କୁ ଲାଗିଥାଏ ତା ସବୁ ସୁରକ୍ଷିତ ଅଛି ତ, ଆଗେ ଦେଖିବା ପାଇଁ ଶ୍ରୀଦେବୀ ଆଗମନ କଲେଣି। ତାପରେ ପରେ ଭୂଦେବୀ ମଧ୍ୟ ଆଗମନ କରୁଛନ୍ତି। ସମସ୍ତ ପ୍ରକାର ପଦ୍ଧତି ଆଉ ଟିକିଏ ସମ୍ପୂର୍ଣ୍ଣ ଭାବରେ ତଦାରଖ କରିଦେବେ। ତାପରେ ମହାପ୍ରଭୁ ରାଜାଧିରାଜ ବଂଶୀକୁ ଧାରଣ କରି ବଜେଇ ବଜେଇ ମୋହିତ କରି କରି ଆପଣ ଦେଖୁଛନ୍ତି କିପରି ଭାବରେ ଶ୍ୱେତ ଛତ୍ର ତଳେ ବିରାଜମାନ କରି ଗମନ କରିବାର ଦୃଶ୍ୟ। ସମସ୍ତ ପ୍ରକାର ଏକୈକ ସେବକ ମଧ୍ୟ ବିତର୍ଛ ମହାପାତ୍ର ମଧ୍ୟ ଧରିଛନ୍ତି ମହାପ୍ରଭୁଙ୍କୁ। ବଂଶୀ ବିଭୂଷିତ କରା ନବନୀର ଦାବା, ବଂଶୀକୁ ଧାରଣ କରି ଛନ୍ଦା ପୟରରେ ମହାପ୍ରଭୁ ବିରାଜମାନ କରି ଆଗମନ କରିବାର ଦୃଶ୍ୟ। ସମସ୍ତ ପ୍ରକାରର ମଧ୍ୟ ସେବକ ରହିଛନ୍ତି। ଭକ୍ତ ବୃନ୍ଦମାନେ ମହାପ୍ରଭୁଙ୍କର ପଦାର ବିନ୍ଦକୁ ଟିକେ ଦର୍ଶନ କରିବା ପାଇଁ, ପଦାର ବିନ୍ଦକୁ ଟିକେ ସ୍ପର୍ଶ କରିବା ପାଇଁ ସମସ୍ତଙ୍କର ଉତ୍କଣ୍ଠା ଥାଏ। ମହାପ୍ରଭୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଦାର ବିନ୍ଦକୁ ମଧ୍ୟ ସମସ୍ତେ ସ୍ପର୍ଶ କରୁଛନ୍ତି। ଆଗେଇ ଆଗେଇ ଚାଲିଛନ୍ତି। ମହାପ୍ରଭୁ ଚନ୍ଦନ କୁଣ୍ଡକୁ ପ୍ରବେଶ କରୁଛନ୍ତି। ଇଏ ଚନ୍ଦନ କୁଣ୍ଡକୁ ତ ପ୍ରବେଶ କରୁଛନ୍ତି, ଆମେ ଦର୍ଶନ କରୁଥିବା ଇଏ ଭକ୍ତି ଭାବକୁ ଆଉ ଗୋଟିଏ ପାଦକୁ ଆଗେଇବା ପାଇଁ ଆମେ କ'ଣ କରିବା ନା ସନ୍ଧ୍ୟା ସମୟରେ ମଧ୍ୟ ଶ୍ରବଣ କରିଥାନ୍ତି ନିତ୍ୟ ଭାଗବତ। ସେଥିପାଇଁ ତ କୁହାଯାଇଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଆସନ୍ତୁ ସେ ଗୋଟିଏ ଅଧ୍ୟାୟର ଯେ କି କୁହାଯାଇଛି ଅଷ୍ଟମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟର ଗୋଟିଏ ଅଧ୍ୟାୟ ଶ୍ରବଣ କରିବା, ମହାପ୍ରଭୁଙ୍କର ଯାତ୍ରାକୁ ମଧ୍ୟ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।